ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପୌଷ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଡେଲେଟ୍ରେ ସ୍ୱତନ୍ତ୍ର ସୁବିଧା ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 5G ଯୁଗ ଆରମ୍ଭ, ପ୍ରଥମେ ଭୁବନେଶ୍ୱର କଟକରେ ମିଳିବ। ଆଜିଠୁ ବଢ଼ିବ ଶୀତ। ଏଥର ଭୋଟ ଦେବେ 5 ଲକ୍ଷରୁ ଅଧିକ ଭୋଟର, ତାଲିକାରୁ ବାଦ 3 ଲକ୍ଷରୁ ଉର୍ଦ୍ଧ୍ୱ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଭାରତ ହକି ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ପୁରସ୍କାର। ଭିତରକନିକାରେ ପକ୍ଷୀ ଗଣୁଛନ୍ତି 17 ଟିମ୍। ଧାନ ପରିବହନ ବ୍ୟବସ୍ଥା ବଦଳିଲା। ଆଗାମୀ 3ରୁ 4 ବର୍ଷରେ 100 କୋଟି ଟଙ୍କା ବିନିଯୋଗ କରିବ ସାଫେକ୍ସ କେମିକାଲ୍ସ। 250 କୋଟିର ପାମ୍ ତେଲ କାରଖାନା ସ୍ଥାପନ କରିବ ଗୋଡରେଜ ଆଗ୍ରୋଭେଟ୍। ଏକର ପ୍ରତି ଜମି ବୃଦ୍ଧି ହେଲେ ସୋରିଷ ଉତ୍ପାଦନ 6% ଅଧିକ ହୋଇପାରେ। ଚଳିତ ବର୍ଷ କର୍ଣ୍ଣାଟକରେ ଲଙ୍କା ଫସଲ ଉପରେ ପ୍ରଭାବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ଦେବାଭିଷେକ ନୀତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଅନନ୍ୟ ଯାତ୍ରା। ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କ ଅଭିଷେକ କରାଯିବ। ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିବେ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। କିରୀଟ, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହରିଡାମାଳ, ବାହାଡ଼ା ମାଳ, ସେବତୀ ମାଳ, ଆଡକାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତଜନଙ୍କୁ ଦର୍ଶନ ଦେବେ। ଆଇସିଓଏମସି କୋଠାରେ ଆଜି ଉଦ୍ଘାଟନ ହେବ ଡେଲେଟ୍ କମ୍ପାନୀ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। 12 ମହଲା ବିଶିଷ୍ଟ ଏହି କୋଠାର 6 ତାଲାରୁ 10 ତାଲା ପର୍ଯ୍ୟନ୍ତ 5ଟି ଫ୍ଲୋରକୁ ଡେଲେଟ୍ ବ୍ୟବହାର କରିବ। ରାଜ୍ୟର ଯୁବକ ଯୁବତୀଙ୍କ ଲାଗି ଏହା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 3ଟି ସିଫ୍ଟରେ ଏଥିରେ 500 ଲେଖାଏଁ 1500 କର୍ମଚାରୀ କାମ କରିବେ। ପ୍ରଥମ ଥର ପାଇଁ ଏଥିରେ ଗୃହିଣୀମାନଙ୍କ ଲାଗି ବିଶେଷ ସୁବିଧା ରହିବ। ଗୃହିଣୀଙ୍କ ଲାଗି ଏଥିରେ ସ୍ୱତନ୍ତ୍ର ସିଫ୍ଟ ରହିବ। ସେମାନେ ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ଯାଏ 5 ଘଣ୍ଟା କାର୍ଯ୍ୟ କରିବେ। ଏଥିରୁ ଗୋଟିଏ ମହଲାକୁ ବ୍ୟବହାର କରିବ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। 2018 ମସିହାରେ ଏହି କୋଠା ନିର୍ମାଣ ଆରମ୍ଭ ହୋଇଥିଲା। ଗୁରୁବାରଠାରୁ ରାଜ୍ୟରେ 5G ଯୁଗ ଆରମ୍ଭ ହୋଇଛି। ଭୁବନେଶ୍ୱର ଓ କଟକ ସହରରେ 5G ସେବା ଉପଲବ୍ଧ ହୋଇଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ଉପଲବ୍ଧ ହେବ ବୋଲି କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଗୁରୁବାର ଦିନ ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେ 5G ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି। ରାଜ୍ୟକୁ ଶୀତ ଫେରିଛି। ତାପମାତ୍ରା ଧୀରେ ଧୀରେ ଖସିବା ଆରମ୍ଭ ହୋଇଗଲାଣି। 24 ଘଣ୍ଟା ପରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ରାତିରେ ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକର ରାତି ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିଥିଲା। କଟକର ସର୍ବନିମ୍ନ 15.2 ଡିଗ୍ରୀ ଓ ଭୁବନେଶ୍ୱରରେ 15.8 ଡିଗ୍ରୀ ରହିଥିଲା। ସେହିପରି ଗତ ମଧ୍ୟରାତିରୁ ଆରମ୍ଭ ହୋଇଥିବା କୁହୁଡ଼ି ଗୁରୁବାର ପୂର୍ବାହ୍ନ ପ୍ରାୟ 11ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। 2023 ମସିହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ଚଳିତ ଥର ମୋଟ 5.94 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ 3,23,49,341 ଜଣ ଭୋଟର ଅଛନ୍ତି। ଏଥିରେ 1,64,96,153 ଜଣ ପୁରୁଷ ଓ 1,58,49,966 ଜଣ ମହିଳା ଏବଂ 3,222 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଚିଠା ଭୋଟର ତାଲିକା ଗତ 2022 ନଭେମ୍ବର 9 ତାରିଖରେ ପ୍ରକାଶିତ ହୋଇଥିଲା। ଭୋଟର ତାଲିକାରେ ତ୍ରୁଟି ସଂଶୋଧନ, ନାମ ବାଦ ଦେବା ଓ ସାମିଲ କରିବା, ଆପତ୍ତି ଅଭିଯୋଗ ସହ ସ୍ଥାନାନ୍ତର ଆଦି ଆବେଦନ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 5,94,613ଟି ଦରଖାସ୍ତକୁ ଭୋଟର ତାଲିକାଭୁକ୍ତ କରିବା ଲାଗି ଅନୁମୋଦନ କରାଯାଇଥିଲା। 3,20,506 ଜଣଙ୍କ ନାମ ଭୋଟର ତାଲିକାରୁ ବାଦ ଦିଆଯାଇଛି।
ଭାରତୀୟ ହକି ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ହକି ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କଲେ। ଭାରତୀୟ ହକି ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଉରକେଲାରେ ଖେଳାଳିଙ୍କୁ ଭେଟିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଉରକେଲା ଗସ୍ତ କରି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଳିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବିର୍ସା ମୁଣ୍ଡା ଷ୍ଟାଡିୟମ ବୁଲି ଦେଖିଲେ। ଏହାପରେ ବିଶ୍ୱକପ୍ ଗ୍ରାମର ଶୁଭ ଉଦ୍ଘାଟନ କରିଥିଲେ ନବୀନ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ। ଏଥିରେ ମୋଟ 17ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 4ରୁ 6 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗର 5ଟି ରେଞ୍ଜରେ ହେବ ପକ୍ଷୀ ଗଣନା। ମିଲର ପାଇବେନି ପରିବହନ ଖର୍ଚ୍ଚ। କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶ ଅନୁଯାୟୀ ଏଣିକି ପରିବହନ ସଂସ୍ଥାକୁ ମଣ୍ଡିରୁ ଧାନ ନେଇ ମିଲ୍ ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ଦିଆଯିବ। ଚାଷୀ ମଣ୍ଡିରେ ଧାନ ପହଞ୍ଚାଇବା ପରେ ଲୋଡିଂ ଠାରୁ ଆରମ୍ଭ କରି ମିଲ୍ରେ ଧାନ ପହଞ୍ଚାଇବା ପର୍ଯ୍ୟନ୍ତ ହେଉଥିବା ଖର୍ଚ୍ଚର ସମସ୍ତ ଦାୟିତ୍ୱ କେନ୍ଦ୍ର ସରକାର ବହନ କରିଥାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କ୍ୱିଣ୍ଟାଲ ହିସାବରେ ସରକାରଙ୍କ ପକ୍ଷରୁ 3165.85 ଟଙ୍କା ଦିଆଯାଉଛି। ଏଥିରୁ କେବଳ ଏମ୍ଏସ୍ପି ବ୍ୟତୀତ ଅନ୍ୟ ବିଭିନ୍ନ ବାବଦରେ ଚାଷୀ ଖର୍ଚ୍ଚ କରୁଥିଲେ ମଧ୍ୟ ତାର ଲାଭ ଅନ୍ୟମାନେ ଉଠାଉଥିବା ଅଭିଯୋଗ ହେଉଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଚାଷୀମାନଙ୍କୁ ଏଣିକି ମିଲରଙ୍କ ପ୍ରଭାବରେ ପଡ଼ି ବାଧ୍ୟ ହୋଇ ମିଲକୁ ଯିବାକୁ ପଡ଼ିବ ନାହିଁ କି ଅନ୍ୟାୟ ଭାବରେ ପରିବହନ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ବୋଲି ଯୋଗାଣ ନିଗମ ପକ୍ଷରୁ କୁହାଯାଇଛି। ଆଗ୍ରୋକେମିକାଲ ନିର୍ମାତା ସେଫେକ୍ସ କେମିକାଲ୍ସ ଲିମିଟେଡ୍ ମଙ୍ଗଳବାର ଦିନ କହିଛି ଯେ ଏଜି କେୟାର ଟେକ୍ନୋଲୋଜିରେ ଏକ ଇଣ୍ଟରାକ୍ଟିଭ୍ ଟେକ୍ ପ୍ଲାଟଫର୍ମ ଆରମ୍ଭ ହେବ ଏବଂ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ 100 କୋଟି ଟଙ୍କା ବିନିଯୋଗ କରିବାକୁ ଯୋଜନା କରିଛି। କମ୍ପାନୀର ଗ୍ରୁପ୍ ଡାଇରେକ୍ଟର ପୀୟୁଷ ଜିନ୍ଦଲ ପିଟିଆଇ ସହିତ କଥାବାର୍ତ୍ତା କରି କହିଛନ୍ତି, ଆମେ ଆମ ନିଜ ନିଜ କିଟିରୁ 100 କୋଟି ଟଙ୍କା ବିନିଯୋଗ କରୁଛୁ। ଆମେ କୌଣସି ପାଣ୍ଠି ସଂଗ୍ରହ କରୁନାହୁଁ। ଆଗାମୀ 3ରୁ 4 ବର୍ଷ ପାଇଁ ଏହି ପୁନଃ ବିନିଯୋଗ ଯୋଜନା ହୋଇଛି। ଯୋଜନା ହେଉଛି କୃଷି ଅର୍ଥନୀତିରେ ସମଗ୍ର ମୂଲ୍ୟ ଶୃଙ୍ଖଳାକୁ ଏକୀକୃତ କରିବା ପାଇଁ ଏକ ଇଣ୍ଟରାକ୍ଟିଭ୍ ଟେକ୍ନୋଲୋଜି ପ୍ଲାଟଫର୍ମ ଆରମ୍ଭ କରିବା। ପ୍ରମୁଖ ହିତାଧିକାରୀମାନେ, ବିଶେଷ କରି କୃଷକମାନେ ଗୁଣାତ୍ମକ ଫସଲ ସୁରକ୍ଷା ଉତ୍ପାଦ କିଣିପାରିବେ ଏବଂ ଏହି ପ୍ଲାଟଫର୍ମରେ ପାଣିପାଗ ଅଦ୍ୟତନ, ବିଶେଷଜ୍ଞଙ୍କ ସହାୟତା ଏବଂ ମାଣ୍ଡି ହାର ଭଳି ସେବା ପାଇପାରିବେ ବୋଲି ସେ କହିଛନ୍ତି। ପାମ୍ ତେଲ କାରଖାନା ସହିତ ସ୍ଥାପନ କରିବ ଗୋଡରେଜ ଆଗ୍ରୋଭେଟ୍। ଏନେଇ କମ୍ପାନୀ ସୂଚନା ଦେଇଛି। ଏହା ଆଗାମୀ 2025-2026 ମଧ୍ୟ ସମ୍ପୂର୍ଣ୍ଣ ହେବା ନେଇ ଆଶା ରଖାଯାଇଛି। ଗୋଡରେଜ ଆଗ୍ରୋଭେଟ୍ ତେଲେଙ୍ଗାନାରେ ଏକ ପାମ୍ ତୈଳ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରୁଛନ୍ତି, ଯାହାକି 250 କୋଟି ଡଲାରର ବିନିଯୋଗରେ କରାଯାଉଛି। କାମାମ ଜିଲ୍ଲାର ଆସୁଥିବା ଏହି କାରଖାନାର ପ୍ରାରମ୍ଭିକ କ୍ଷମତା ଘଣ୍ଟା ପ୍ରତି 30 ଟନ୍ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତା ଦ୍ୱିଗୁଣିତ ହୋଇପାରିବ ବୋଲି ଗୁରୁବାର କମ୍ପାନୀ ଏକ ସରକାରୀ ବିବୃତ୍ତିରେ ସୂଚନା ଦେଇ କହିଛନ୍ତି। ଏକ ଉଚ୍ଚ କ୍ଷେତ୍ର ଏବଂ ଉତ୍ପାଦନରେ ଆଶା କରାଯାଉଥିବା ବୃଦ୍ଧି ଚଳିତ ବର୍ଷ ସୋରିଷ ଉତ୍ପାଦନକୁ ବଢ଼ାଇପାରେ ଏବଂ ଦେଶ ଖାଇବା ତୈଳ ଆମଦାନୀ ଉପରେ ନିର୍ଭରଶୀଳ ହେବା ପରଠାରୁ ପ୍ରଥମ ଥର ପାଇଁ ବାର୍ଷିକ ଚାହିଦା ଅତିକ୍ରମ କରିପାରେ। ଆସନ୍ତା ଏକ ମାସ ପାଇଁ ପାଗ ଅନୁକୂଳ ରହିଲେ ଉତ୍ପାଦନ ପ୍ରାୟ 125 ଲକ୍ଷ ଟନ୍ରେ ପହଞ୍ଚିପାରେ, ଯାହା ଗତ ବର୍ଷ ତୁଳନାରେ 6%ରୁ ଅଧିକ ହୋଇପାରେ। ଏପର୍ଯ୍ୟନ୍ତ ଫସଲ ଭଲ ଏବଂ କୌଣସି ସ୍ଥାନରୁ କୀଟନାଶକ ଦ୍ୱାରା ଫସଲ ନଷ୍ଟ ହେବାର ଖବର ସାମ୍ନାକୁ ଆସିନାହିଁ। ସବୁ ଜାଗାରେ ଏବଂ ସବୁ ସ୍ଥାନରେ ପୋଡ଼ ଗଠନ ପର୍ଯ୍ୟାୟରେ ଫୁଲ ସମାପ୍ତ ହୁଏ। ତେବେ ଏ ବର୍ଷ ସୋରିଷ ଚାଷରେ ଅଧିକ 6% ଅଧିକ ଲାଭ ହେବା ନେଇ ଆଶା ରଖାଯାଇଛି। ଚଳିତ ବର୍ଷ କର୍ଣ୍ଣାଟକରେ ଲଙ୍କା ଫସଲ ଉପରେ ପ୍ରଭାବ ପଡ଼ିଛି, ଯାହା ଏ ବର୍ଷର ଫସଲ ଅମଳ ଉପରେ ପ୍ରଭାବ ପକାଇବ। ଚିଲି ଫସଲ ଉପରେ ରୋଗର ପ୍ରଭାବ, ବିଶେଷ କରି ବାଇଡଗି କିସମ ଗତ ବର୍ଷ ତୁଳନାରେ କମ୍। ଯଦିଓ ଦେଶର ତୃତୀୟ ସର୍ବାଧିକ କୃଷକ କର୍ଣ୍ଣାଟକରେ ରହିଛି, ତେବେ ମଧ୍ୟ ବିଳମ୍ବରେ ବୁଣିବା କାରଣରୁ ଫସଲ ଆଗମନ ପ୍ରଭାବିତ ହୋଇପାରେ ବୋଲି ଆଶା କରାଯାଉଛି। spikesextra.in website ଅନୁଯାୟୀ ଲଗାତାର ବୃଷ୍ଟିପାତରେ ବୃଦ୍ଧି ଘଟୁଥିବା ବେଳେ ୱିଲ୍ଡ ରୋଗର ଘଟଣା ଗତ ବର୍ଷ ତୁଳନାରେ କମ୍ ଥିବା ବେଳେ ଏ ବର୍ଷ ଏହି ରୋଗ ଚାଷ ପ୍ରଭାବ ପକାଇବ ବୋଲି ଚାଷୀଙ୍କ ମତ ରହିଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।